ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା ସଦୃଶ ଦୀର୍ଘଦିନର ଆଶା ଭରସାର ଉଦାହରଣ ସାଜିଛି ଜାଉଁଳିବନ୍ଧ ଓ ଦେବାହାଳି ଦୁଇଟି ଗ୍ରାମର ସଂଯୋଗୀକରଣ ପୋଲ, ଯାହାକି ଦୁଇଟି ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କୁ ଯାତାୟାତ ନିମନ୍ତେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବର୍ଷା ଋତୁରେ ପାଠ ପଢ଼ିଯିବା ନିମନ୍ତେ ବାଧକ ସାଜୁଥିବା ନାଳରୁ ମୁକ୍ତି ମିଳିଛି। ମାତ୍ର ଏପରି ସମୟରେ ଶତ୍ରୁ ସାଜିଛି ଟାଟା କମ୍ପାନୀର ବିଦ୍ୟୁତ ବିଭାଗ।
ଆମ ସନାତନ ସେଠି।
ଏ ବ୍ରିଜଟି ହେଲା, ଲୋକ ଯାତା
ଅସୁବିଧା ଏ ରାସ୍ତା ପାଇଁ। ରାସ୍ତାରେ ଗୋଟେ ଲାଇନ୍ ପୋଲ୍ ଅଛି। ସେ ପୋଲ୍ ନଯିବା ପର୍ଯ୍ୟନ୍ତ ରାସ୍ତାରେ କୌଣସି ସୁବିଧା ହେଇପାରୁନି।
କ'ଣ ପୋଲ ତ ଅଛି, ତାର ତ ଲାଗିଛି।
ପୋଲ ତାର ଲାଗିଛି, ତାର ନିହାତି ସର୍ଟେଜ ମାରୁଛି। ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ନିଜାମ କେବେ ଯେଉଁ କେବିନ୍ଟା ଖାଲି ସବୁବେଳେ ଲାଇନ୍ ଛିଡ଼ୁଛି, କରେଣ୍ଟ।
ଜଣେଇଥିଲେ ଆଜ୍ଞା?
ହଁ, ବହୁତ ବାଟ ଜଣା ହେଇଛି।
କ'ଣ ଶୁଣୁନାହାନ୍ତି ଆପଣ?
କେହି ଶୁଣୁନାହାନ୍ତି।
ଏ ଛୋଟ ଛୁଆ ଏ ତାରକୁ ଧରିଲେ କ'ଣ ଅସୁବିଧା ହବ?
ନଷ୍ଟ ହେଇଯିବେ। ଜଣକ ନାହିଁ, ପାନ ନଷ୍ଟ ହେଇଯିବେ। ପାନ ନଷ୍ଟ ହେଲେ କ୍ଷତି ହେବ କାହାର?
କାହାକୁ ଦାୟୀ କରିବେ?
ଆଉ କାହାକୁ ବି ଆମେ ଦାୟୀ କରିପାରିବୁ? ଛୋଟ ରାସ୍ତାର ଲୋକ ନାହିଁ, ଯେଝା ବାଟରେ ଯେଝା ବଡ଼ ଲୋକମାନେ ରହିଲେ। ଯେଉଁ ଛୋଟ ସିନା ଯାଉଛି, ସେ କାହାକୁ ଡାକିବେ?
ଏ ପୋଲଟି ଉଠେଇବା ପାଇଁ ଆପଣ ଜଣେଇଥିଲେ?
ବହୁତ ବାଟ ଜଣା ହେଇଛି।
ନା ପ୍ରତିଶ୍ରୁତି ଦଉଛି ନା କରିଦେବି କହୁଛନ୍ତି?
କହିଛୁ ଯେ କେବେ ଆସୁନାହାନ୍ତି, କେବେ ଉଠେଇ ପାରନ୍ତି। ଏ ରାସ୍ତା ଟିକେ ଫାଇନାଲ୍ ହେଇପାରୁନି, ଗାଡ଼ି ମଟର ବି ବନ୍ଦ ହେଇଯାଉଛି।
ଗାଡ଼ି ଯିବା ଆସିବା ବେଳରେ କ'ଣ କରେଣ୍ଟ ଟାଣି
କରେଣ୍ଟ ଟାଣି ହେଉଛି। ହାତ ପଇସା ଦେଖୁନା, ଦେଢ଼ ହାତ ଛାଡ଼ୁଛି। ହଁ, 2 ମିଟର ହେଉନି। କିନ୍ତୁ ତାର ଆମେ ଯେତେ ଉଠାଇବା ପାଇଁ ଯେତେ ଚେଷ୍ଟା କରୁଛୁ, କେହି ଶୁଣୁନାହାନ୍ତି, ଷ୍ଟେପ୍ ନେଉନାହାନ୍ତି। ତାହେଲେ ସରକାର ପୂଜା କରିବେ, ଲାଭ କ'ଣ, ମୂଲ କ'ଣ? ଗାଡ଼ି ମଟର ଯିବନି, ଲୋକବାକ ଯିବେନି, ଛୁଆ ପିଲା ଯିବେନି। ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଲଟି କଲା ମୂଲ୍ୟ କ'ଣ? ଆଗ ଦିନ ପଡ଼ିଥିଲା, ହେ ପଡ଼ିଥାନ୍ତା।
ଆଜକୁ ପ୍ରାୟ 6 ମାସ ହେବ ଆରଡି ବିଭାଗର ପୋଲ ନିକଟରେ ଥିବା 11 କେବି ବିଦ୍ୟୁତ ତାର ଉପରେ ଆମ୍ବ ଡାଳ ପଡ଼ି ଅଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଦିବ୍ୟଲୋଚନ ନାୟକଙ୍କ ନେତୃତ୍ୱରେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲା। 11 କେବି ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଭୂମିଠାରୁ ପ୍ରାୟ 5ରୁ 6 ଫୁଟ ଉଚ୍ଚତାରେ ଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଅଧିକାରୀ କହୁଛନ୍ତି ଏହା ଆରଡିର କାମ ଏବଂ ଆରଡି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ସେ କହୁଛନ୍ତି ଏହା ବିଦ୍ୟୁତ ବିଭାଗର କାମ।
ମୋ ଘର ଦେବାଳି, ଇଞ୍ଜିଳି ପଞ୍ଚାୟତ।
ଆପଣଙ୍କର ପୁଲଟି ହେଲା, ଲୋକ ଯାତାୟାତ କରିବେ, ଭଲ କଥା।
ଆଜ୍ଞା।
ଏବେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ଅସୁବିଧା ଆଜ୍ଞା କ'ଣ ହେଲା, ପୁଲଟି ହେଲା, ଦୁଇଟା ସାରା ପଞ୍ଚାୟତ ବା ଗାଁ, ଏଠି ଯେତେଟା ଗାଁ ଅଛି ପଞ୍ଚାୟତର ଦୁଇଟା ଯାକରେ ସମସ୍ତେ ଏଠି ଚଳପ୍ରଚଳ ଆଜ୍ଞା। ଆଶ୍ରମଣ୍ଡି ହେଇଛି, ଦେବାହାଳିର ଆଶ୍ରମଣ୍ଡି ହେଇଛି ହେଲା। ଆଶ୍ରମଣ୍ଡି ଯଦି ହେଇଥିଲା, ଏଇଥିରେ ଅଛି କ'ଣ ଆଜ୍ଞା, 11 କେବି ଗୋଟେ ଲାଇନ୍ ଅଛି। ଏଇଟା ଦେଖନ୍ତୁ ଆଜ୍ଞା, ବି ମୁଣ୍ଡେ ବି ଲାଗୁନି ବଡ଼ ମଣିଷକୁ, ମୁଣ୍ଡେ ମାନେ ହେଉନି। ଛୋଟ ଛୁଆ ଆଜ୍ଞା ଏଟା ସ୍କୁଲରେ ବ୍ରିଜ୍ରେ ଯାଉଛନ୍ତି ସ୍କୁଲକୁ। ତେଣୁ ଆମେ ଆଜ୍ଞା ପ୍ରଶାସନ RDO ବାଲାକୁ ଅଭିଯୋଗ କଲୁ। RDO ବାଲା କହିଲେ ଲାଇନ୍ ବାଲାକୁ ଆମେ କହିଛୁ। ଲାଇନ୍ ବାଲାକୁ କହିଲେ ଲାଇନ୍ ବାଲା ଦାୟୀ କରୁଛନ୍ତି RDO ବାଲାକୁ। ତେଣୁ ଏଇଭଳି ପ୍ରକାର ଆଜ୍ଞା ବେରି ଦିଆଯାଇଛି। ଏଠି ଲୋକ ବି ମାନୁନାହାନ୍ତି, ତଳ ପାଖେ ବି ଯାଉଛନ୍ତି, ଛୋଟିଆ ଛୁଆ ସ୍କୁଲକୁ ଯାଉଛନ୍ତି।
ଇଏ ତାଙ୍କୁ ଦାୟୀ ଦଉଛି, ସେ ତାଙ୍କୁ ଦାୟୀ ଦଉଛି। ଆଜି ଯଦି ମୂଲ୍ୟବାନ ଜୀବନରେ ଚାଲିଯାଏ, ଆପଣ କାହାକୁ ଦାୟୀ ଦେବେ?
ସେଇଟା ଆମେ ଆଜ୍ଞା ସେଇଟା କାହାକୁ ଦାୟୀ ଦେବୁ? ତେଣୁ ଆମେ ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି, RDO ବାଲାକୁ କହିଲେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆପଣଙ୍କୁ ଡାକିକିନା ଆପଣଙ୍କୁ ଜଣାଉଛୁ। ଆପଣ କ'ଣ ମିଡ଼ିଆ ବାଲା କରିବେ, ଆପଣ ଟିକେ ଇଏ କରନ୍ତୁ। ଆଉ କ'ଣ ଆମେ ଦାୟୀ ହେବେ ନା ଏପଟେ ଯେଉଁ କଣ୍ଟ୍ରାକ୍ଟର ଦାୟୀ ହେବ, ଇଲେକ୍ଟ୍ରିକ୍ ବାଲା? ଆମେ ତେଣୁ କାହା ଅଭିଯୋଗ ଆଜ୍ଞା କରିବୁ? ଏଇଟା ଆପଣଙ୍କୁ ଜଣାଉଛୁ।
ଏ ଅଞ୍ଚଳର ଧନଜୀବନ, ଗାଈଗୋରୁ ଓ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି ଆରଡି ଓ ଟାଟା ବିଦ୍ୟୁତ ବିଭାଗର କର୍ମକର୍ତ୍ତାମାନେ। ଏପରି ମନମୁଖୀ କାର୍ଯ୍ୟ ପ୍ରତି ପ୍ରଶାସନ ହସ୍ତକ୍ଷେପ କରିବା ଉଚିତ। ଯଦି ତୁରନ୍ତ 11 କେବି ବିଦ୍ୟୁତ ତାରକୁ ସ୍ଥାନାନ୍ତରିତ କରା ନଯାଏ, ଅଞ୍ଚଳ କୌଣସି ଧନଜୀବନ କ୍ଷତି ହୁଏ, ତେବେ ଆରଡିର କର୍ତ୍ତୃପକ୍ଷ ଓ ଟାଟା ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷଙ୍କ ସହିତ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ତେଣୁ ଏହାର ଆଶୁ ସମାଧାନ ନହେଲେ ସ୍ଥାନୀୟ ବାସିନ୍ଦା, ଉପଭୋକ୍ତା ଦୁଇଟି ବିଭାଗର କର୍ତ୍ତୃପକ୍ଷଙ୍କ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ପୂର୍ବକ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଦୃଢ଼ ଚେତାବନୀ ଦେଇଛନ୍ତି।
ଦିବ୍ୟଲୋଚନ ନାୟକ, ସରପଞ୍ଚ, ରୋହିଲା ଜିପି। ଦେଖନ୍ତୁ ଆଜ୍ଞା, ସେଠି ଜାଉଁଳିବନ୍ଧ ଯେଉଁ ଗାଁଟି ଅଛି, ଏଠି ଆରଡିର ଗୋଟେ ବ୍ରିଜ୍ ତିଆରି ହେଇଛି। ସେ ବ୍ରିଜ୍ ଉପରେ ଗୋଟେ 11 କେବିର ତାର ଯାଇଛି। ସେ ଦିନେ କ'ଣ ହେଇଛି, ସେ 11 କେବି ଗୋଟେ ଗଛ ପଡ଼ିଗଲା, ସେ ତାର ଦିନେ ଛିଡ଼ି ଯାଇଥିଲା। ଛିଡ଼ିଲା ପରେ ପୁରା ଅଲ୍ ପଞ୍ଚାୟତ ପୁରା ଅନ୍ଧକାରମୟ ହେଇଯାଇଥିଲା।
ତ ବହୁତ ଜାଗାରୁ ଫୋନ୍ ଆସିଲା ଯେ ସରପଞ୍ଚ ବାବୁ ଟିକେ କିଛି ଗୋଟେ କ'ଣ କରନ୍ତୁ, ଆଉ ସେ ଲାଇନ୍ ନାହିଁ କ'ଣ, 2 ଦିନ ହେଲାଣି ଲାଇନ୍ ନାହିଁ। ଦେଖିଲାବେଳକୁ ସେ ତାର ଛିଡ଼ିଛି। ତାର ସେଠି ଗଲାବେଳକୁ ଦେଖିଲେ ଯେ ସେ ଜାଉଁଳିବନ୍ଧ ଗାଁ ବାଲା ସେ ତାଙ୍କର ପୁରା ସମସ୍ତେ ମିଶି ଷ୍ଟ୍ରାଇକ୍ କରିଥିଲେ ଯେ ନାଇଁ, ଆମେ ଆଉ ତାର ଲଗେଇଦେବୁନି, ଯେପର୍ଯ୍ୟନ୍ତ ଏଠୁ ତାର ଖୁମ୍ବ ନ ଉଠିଛି ସେ ପର୍ଯ୍ୟନ୍ତ ଆମେ ଏଠୁ କୌଣସି ଷ୍ଟ୍ରାଇକ୍ ଭାଙ୍ଗିବୁ ନାହିଁ ବୋଲି କହିଲେ। କିନ୍ତୁ ତାଙ୍କୁ ବୁଝାସୁଝା କରି ପୋଲିସ ପ୍ରଶାସନ ବି ଆସିଥିଲେ। ବୁଝାସୁଝା କରିଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା କହିଲେ ଯେ ଆମେ 15 ଦିନ ଭିତରେ ସେ ଖୁମ୍ବ ଉଠେଇବୁ ଆଉ ଏଠି ଲାଇନ୍ର ବ୍ୟବସ୍ଥା ଅଲଗା ଜାଗାକୁ ଉଠେଇକି କରିବୁ। କିନ୍ତୁ ଆଜିକି 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ କରୁନାହାନ୍ତି। ଗ୍ରାମବାସୀ ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ ମୁଁ ବି ମଧ୍ୟ ସେ RD ବାଲାକୁ ଫୋନ୍ କରୁଛି ଯେ ସେଠୁ ଖୁମ୍ବ ଉଠାଇବା ବ୍ୟବସ୍ଥା କରନ୍ତୁ, ସିଏ ଦୋଷ ଦେଉଛନ୍ତି ଇଲେକ୍ଟ୍ରିକ୍ ବାଲାକୁ। ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲାକୁ ସେ ଜେଇଙ୍କୁ ହେଉ କି SDOକୁ ହେଉ ଫୋନ୍ କଲା ମାନେ ସେ କହୁଛନ୍ତି ନାଇଁ ଆଜ୍ଞା, ଏଇଟା RD ବାଲା କରିବେ। ତ ଏଠି କିଏ କରିବ? ଗୋଟେ ମାତ୍ର 5-6 ଫୁଟ ଉଚ୍ଚତାରେ ଗୋଟେ 11 କେଭି ତାର ଯାଇଛି, ତାକୁ ଯଦି ଉଠେଇବା ପାଇଁ ଏଠି ଇଲେକ୍ଟ୍ରିକ୍ ବ୍ୟବସ୍ଥା ଏତେ ମାନେ ତଳକୁ ଖସିଗଲାଣି ଯେ ଲୋକ ମରିଲେ ବି ସେମାନେ ଆଉ ଦାୟୀ ରହିବେ ନାହିଁ।
ଗୋଟେ ଯଦି ମୂଲ୍ୟବାନ ଜୀବନ ଚାଲିଯାଏ, ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବେ ଯଦି କିଛି ଗୋଟେ ଏଠି ଇନସିଡେଣ୍ଟ ହେଲା, ଯଦି କିଛି ଗୋଟେ ଛୁଆ, କୌଣସି ଛୁଆ ଯଦି ବାଡ଼ି ଫାଡ଼ି ଧରିକି ଯଦି ସେ ତାରକୁ ଛୁଇଁଲା, ତ 11 କେଭି ମାନେ ନିଶ୍ଚିତ ଜଳିବ, ସେ ଛୁଆ ବି ମରିବ। ମରିଲା ମାନେ ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ ଦେବୁ ଆଉ ଏଠି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି ଟାଟାର, ଟାଟାକୁ ଦାୟୀ ଦେବୁ। ଆଉ ଯଦି ୟାକୁ ଯଦି ସୁଚାରୁ ରୂପେ କାମ ନ କରାଯାଏ, ଏବେ ଯଦି ସେ ଖୁମ୍ବକୁ ନ ଉଠାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନ ହେବ।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।